ଯଜ୍ଞୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। ଧର୍ମଶାଳା ବ୍ଲକ ଅନ୍ତର୍ଗତ କମାଗଡ ଓ ଅଣ୍ଟିଆ ଗ୍ରାମ ପଞ୍ଚାୟତର ଓଁ ଶ୍ରୀ ଶ୍ରୀ ମହାମାୟା ମା ହିଙ୍ଗୁଳା ଦେବୀଙ୍କ ପୀଠରେ କାର୍ଯ୍ୟକାରୀ କମିଟିର ସମସ୍ତ କର୍ମକର୍ତ୍ତାଙ୍କ ପ୍ରୟାସରେ ଆସନ୍ତା ମାର୍ଚ୍ଚ ମାସ 31/03/2025 ରିଖ ଠାରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ବହୁ ପ୍ରସିଦ୍ଧ ପୁରାତନ ମା ହିଙ୍ଗୁଳା ଦେବୀଙ୍କ ଯଜ୍ଞୋତ୍ସବ ଏବଂ ଯାତ୍ରା ମଉଡମଣି ଶିବାନୀ ଗଣନାଟ୍ୟ ପରିବେଷଣ ନିମନ୍ତେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ କମାଗଡ ଓ ଅଣ୍ଟିଆ ଗ୍ରାମର କାର୍ଯ୍ୟକାରୀ କମିଟିର ସମସ୍ତ ସଦସ୍ୟ ମିଳିତ ଭାବେ ଏକତ୍ରିତ ହୋଇ ମା ହିଙ୍ଗୁଳା ଦେବୀଙ୍କ ଯାତ୍ରା କିଭଳି ଭାବେ ବହୁ ଆଡମ୍ବର ଏବଂ ଶୃଙ୍ଖଳିତ ଭାବେ ସମାପନ କରାଯିବ, ସେଥିନିମନ୍ତେ ବିଭିନ୍ନ କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରାଯାଇଥିଲା। ସୂଚନା ଥାଉକି, କମାଗଡ ହିଙ୍ଗୁଳାରେ ଯାଜପୁର ଜିଲ୍ଲାର କୋଣ ଅନୁକୋଣରୁ ଭକ୍ତଙ୍କ ସମାଗମ ହେବା ସହିତ ଏକ ବିଶେଷ ଗଣପର୍ବର ପରିଚୟ ହାସଲ କରିପାରିଛି। ସଭାରେ ଉପସ୍ଥିତ ବରିଷ୍ଠ ବ୍ୟକ୍ତିତ୍ୱମାନେ ମହାମାୟୀ ମା ହିଙ୍ଗୁଳା ଦେବୀଙ୍କ ଯଜ୍ଞୋତ୍ସବ ସୁଖମୟ ହେବ ବୋଲି ମାଙ୍କୁ ସମବେତ ପ୍ରାର୍ଥନା କରିଥିଲେ। ଏହି ସନ୍ଧ୍ୟାକାଳୀନ ବୈଠକରେ କମିଟିର ସଭାପତି ଶ୍ରୀ ଧ୍ରୁବଚରଣ କବି, ସମ୍ପାଦକ ବିଜୟ କୁମାର ସାହୁ, ସହସମ୍ପାଦକ ଜଗନ୍ନାଥ ମହାରଣା ଏବଂ କୋଷାଧ୍ୟକ୍ଷ ଦୁର୍ଯ୍ୟୋଧନ ପ୍ରଧାନ ଆଦି ବୈଠକ ପରିଚାଳନା ଦାୟିତ୍ୱ ନେଇଥିଲେ ଏବଂ କାର୍ଯ୍ୟକାରୀ କମିଟିର ସମସ୍ତ ସଦସ୍ୟ ଓ ଶତାଧିକ ଗ୍ରାମବାସୀ ଆଲୋଚନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ମୁଁ ଶ୍ରୀ ବିଜୟ କୁମାର ସାହୁ, ସମ୍ପାଦକ, ହିଙ୍ଗୁଳା ପୂଜା କମିଟି, ଅଣ୍ଟିଆ ଓ କମାଗଡ ଗ୍ରାମ ପଞ୍ଚାୟତ।
କିନ୍ତୁ ଆପଣ ଏଇ ଯେଉଁ ଆଗାମୀ ହିଙ୍ଗୁଳା କମିଟି ପାଇଁ କ'ଣ କହିବେ?
ଆସନ୍ତା 31/03/2025 ମସିହା ଆମର ଏ ବର୍ଷ ହିଙ୍ଗୁଳା ଯଜ୍ଞ ଯାତ୍ରା ଆରମ୍ଭ ହେବ। ଦୀର୍ଘ 5 ଦିନ ଧରି ଯଜ୍ଞ ଯାତ୍ରା ଅନୁଷ୍ଠିତ ହେବ। ଏଇ 31ରୁ 4/4/2025 ପର୍ଯ୍ୟନ୍ତ 5 ଦିନ ଧରି ଯଜ୍ଞ ଯାତ୍ରା ଆରମ୍ଭ ହେବ। ଏଥିରେ ଶିବାନୀ ଗଣନାଟ୍ୟ 5 ରାତି ଯାତ୍ରା ପରିବେଷଣ କରିବ ଏବଂ ଏ ବର୍ଷ ଆମ କମାଗଡ ଓ ଅଣ୍ଟିଆ ଦୁଇଟା ଗ୍ରାମ ପଞ୍ଚାୟତ ସମସ୍ତ ଗ୍ରାମର ସମସ୍ତ କୀର୍ତ୍ତନ ମଣ୍ଡଳୀ କଳସ ଯାତ୍ରାରେ ଯୋଗ ଦେବେ। ବହୁ ମାତ୍ରାରେ ହରିନାମ ସଂକୀର୍ତ୍ତନରେ ଏ ବର୍ଷ ମିଟିଂ ମାଧ୍ୟମରେ ସାବ୍ୟସ୍ତ କରିଛୁ। ସୁଚାରୁ ରୂପେ ସଂକୀର୍ତ୍ତନ ମାଧ୍ୟମରେ ନଗର ଯାତ୍ରା, କଳସ ଯାତ୍ରା ସମ୍ପନ୍ନ କରିବୁ ଏବଂ ଏ ଯଜ୍ଞରେ ସମସ୍ତ ଦୁଇ ପଞ୍ଚାୟତ ଏବଂ ଆଖପାଖ ସମସ୍ତ ପଞ୍ଚାୟତକୁ ଆମେ ଏଇ ବାଇକ୍ ମାଧ୍ୟମରେ ଜଣାଉଛୁ, ଶୃଙ୍ଖଳିତ ସହିତ ଆପଣମାନେ ଆସିକି ଯଜ୍ଞ ଓ ଯାତ୍ରା ଦେଖିବେ। ଏବଂ ମଦ ଉପରେ ଆମେ ବହୁତ କଟକଣା ଲଗେଇଛୁ। ମଦ ବେପାରୀମାନଙ୍କ ପାଇଁ ଆମେ ଅନେକ କଟକଣା କରିଛୁ ଏବଂ ଯେଉଁମାନେ ମଦ ପିଇକି ହିଙ୍ଗୁଳା ପରିସର ଭିତରକୁ ଆସିବେ, ତା ପାଇଁ ମଧ୍ୟ ବହୁତ କଟକଣା ଅଛି। ଅନ୍ୟାନ୍ୟ ସମସ୍ତ ବିଷୟରେ ଆମର ସର୍ବସାଧାରଣ ମିଟିଂ 25 ତାରିଖ ଦିନ ହେବ। ଏହି ମିଟିଂରେ ସମସ୍ତଙ୍କର ଅନୁମତି କ୍ରମେ ବିଭିନ୍ନ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତି ହେବ। ସେହି କାର୍ଯ୍ୟକ୍ରମ ଖସଡ଼ାକୁ ସମସ୍ତେ ମାନିବାକୁ ବାଧ୍ୟ ହେବେ ଏବଂ ଦୁଇ ପଞ୍ଚାୟତର ସହଯୋଗ ପୂର୍ଣ୍ଣ ମାତ୍ରାରେ ମିଳୁଛି। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ଏବେ ମଧ୍ୟ ଚାଲିଛି, ଆଗକୁ ମଧ୍ୟ ଠିକ୍ ରୂପେ ଚାଲିବ। ଭାଇମାନଙ୍କର ସମସ୍ତଙ୍କର ସହଯୋଗ ଭଲ ଅଛି ଏବଂ ଏ ବର୍ଷ ପାଗ ଭଲ ବି ରହିଛି। ଅନ୍ୟାନ୍ୟ ସମସ୍ତ ଦୃଷ୍ଟିକୋଣରୁ ଉଚ୍ଚମାନର ହେବ ବୋଲି ଆମେ ଆଶା କରାହେଉଛୁ।
ଯାତ୍ରା କେତେ ତାରିଖ କେତେ ତାରିଖ ଭିତରେ ହେବ?
ଯାତ୍ରା 31/3/2025ରୁ 4/4/2025, 5 ଦିନ ପର୍ଯ୍ୟନ୍ତ ଶିବାନୀ ଗଣନାଟ୍ୟ ପରିବେଷଣ କରିବେ। ପ୍ରଶାସନିକ କ୍ଷେତ୍ରରେ ଆମର ଜେନାପୁର ଥାନାକୁ ଆମେ ଜଣାଇଛୁ ଏବଂ 2 ପ୍ଲାଟୁନ୍ ପୋଲିସ ଅନୁରୋଧ କରୁଛୁ ପଠାଇବା ପାଇଁ ଏବଂ ଅନ୍ୟାନ୍ୟ ଆମର ଚଡ଼ଧରା ଚେକପୋଷ୍ଟ ଏବଂ ଜେନାପୁର ଥାନା ସମସ୍ତ ବ୍ୟବସ୍ଥା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିନ୍ତ ଆମର ଆଶା ଅଛି, ପୋଲିସ ବାହିନୀ ଆମକୁ ନିଶ୍ଚିନ୍ତ ସହଯୋଗ କରିବେ। ଆମେ ବି ହିଙ୍ଗୁଳା କମିଟିରେ ଗୋଟେ ଆଉଟପୋଷ୍ଟ ନିଜେ ବି ଗୋଟେ ଅଫିସ୍ କରୁଛୁ ଆଉ ପୋଲିସର ସହାୟତାରେ ଆମେ ଅନେକ କିଛି ଶୃଙ୍ଖଳା ରକ୍ଷା କରିବୁ ନିଶ୍ଚିନ୍ତ। ଆମେ ବି ମଧ୍ୟ ଆମ ଦୁଇ ପଞ୍ଚାୟତର ବହୁତ ଭଲେଣ୍ଟିୟର, ଶୃଙ୍ଖଳା କମିଟି, ଅନ୍ୟାନ୍ୟ କିଛି ବ୍ୟବସ୍ଥା କରିଛୁ ପୋଲିସ ଭାଇମାନଙ୍କୁ ସହଯୋଗ କରିବା ପାଇଁ।
ସ୍ୱାସ୍ଥ୍ୟଗତ କ୍ଷେତ୍ରରେ କିଛି ଲୋକମାନଙ୍କର ଅଛି କି?
ସ୍ୱାସ୍ଥ୍ୟଗତ ପାଇଁ ଆମେ ମଧ୍ୟ ଫାର୍ମାସିଷ୍ଟ ଏବଂ ଜଣେ ଡକ୍ଟର ଏବଂ ଡ୍ରେସର, ଅନ୍ୟାନ୍ୟ ନର୍ସ, ଅନ୍ୟମାନ ବ୍ୟବସ୍ଥା ମଧ୍ୟ ଅଛି। ବିଭିନ୍ନ ପ୍ରକାର ମେଡ଼ିସିନ ବିତରଣ ବ୍ୟବସ୍ଥା ଅଛି।
ତେବେ କମିଟି ତରଫରୁ ସ୍ପେଶାଲ କ'ଣ କହିବେ ଆପଣ ସାଧାରଣ ଲୋକଙ୍କୁ?
ସାଧାରଣ ଲୋକକୁ ମୁଁ ଏତିକି ବାର୍ତ୍ତା ଦେଉଛି, ଆପଣମାନେ ଆପଣଙ୍କର ନିଜ ଅନୁଷ୍ଠାନ ଭାବିକି ଶୃଙ୍ଖଳିତ ଭାବରେ ଆସିକି ଯୋଗ ଦିଅନ୍ତୁ ଏବଂ ସମସ୍ତ ଯଜ୍ଞ ଏବଂ ଯାତ୍ରା ସମସ୍ତ କାର୍ଯ୍ୟକ୍ରମରେ ନିଜର ଅନୁଷ୍ଠାନ ଭାବି ଯୋଗ ଦେଇକି ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ ଏବଂ ଆନନ୍ଦର ସହିତ ମା ହିଙ୍ଗୁଳା ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏବଂ ହିଙ୍ଗୁଳା 31 ତାରିଖ ପୂର୍ବରୁ, ଯେଉଁ 31ରୁ 4 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା ପୂର୍ବରୁ ଆମର ଯେଉଁ ନିୟମ ଅଛି, ରୋଷେଇବାସ ବନ୍ଦ ହୋଇଯାଏ ଏବଂ ଆମିଷ ବନ୍ଦ ହୋଇଯାଏ। ଏବଂ ଆମିଷରୁ ସବୁଠାରୁ ବଡ଼ ଜିନିଷ ହେଉଛି ମଦ। ଏଇଟା ଆପଣମାନଙ୍କୁ ଅନୁରୋଧ କରୁଛୁ ସର୍ବସାଧାରଣଙ୍କୁ, ସମସ୍ତଙ୍କୁ, କେହି ବି ମଦ 5 ଦିନ ପିଅନ୍ତୁ ନାହିଁ। ଯେହେତୁ ଆମେ ମାଆକୁ ମାନୁଛେ, ଆମିଷ ଖାଉନା, ସନ୍ଧ୍ୟା ପୂର୍ବରୁ ରୋଷେଇ କରୁଛେ, ଏଇଟା ଗୋଟେ ବଡ଼ ଜିନିଷ ହେଉଛି ଆମେ କେହି ମଦ୍ୟ ଛୁଇଁବା ନାହିଁ 5 ଦିନ ପାଇଁ। ମାଆଙ୍କ ପାଇଁ ଏତିକି ଆମେ ପାଳନ କରିବା। ମା ହିଙ୍ଗୁଳା କି ଜୟ।